ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ମୁଭି ବିଷୟରେ କଥା ହେବା, ଯେଉଁଟାକି ଗୋଟେ ହିନ୍ଦୀ ମୁଭି। ମୁଭିଟିର ନାଁ ହେଉଛି ଖୁଦା ହାଫିଜ୍ 2। ତ ସେଇଟା ରିଲିଜ୍ ହେଇସାରିଛି ଅଲରେଡ଼ି, ହଲ୍ରେ ପଡ଼ିଛି। ତ ସେଇଟା ବହୁତ ବଢ଼ିଆ ମୁଭି, ଯେଉଁଥିରେ କି ମୁଖ୍ୟ ଭୂମିକାରେ ଅଛନ୍ତି ବା ମେନ୍ ଲିଡ୍ କ୍ୟାରେକ୍ଟର ଅଛନ୍ତି ବିଦ୍ୟୁତ ଜାମୱାଲ, ଶିବଲିକା ଓବରାୟ, ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟ ଏବଂ ଶିବା ଚାଡ୍ଡା। ତ ଫିଲ୍ମଟା ଗୋଟେ ଏ ରେଟେଡ୍ ମୁଭି, କିନ୍ତୁ ଆପଣ ଫାଷ୍ଟ ଯେତେବେଳେ ଦେଖିବେ, ହଲ୍କୁ ଯିବେ, ତ ଆପଣମାନେ ଫାଷ୍ଟ 10 ଟୁ 15 ମିନିଟ୍ସ ଭାବିବେ ଯେ କାହିଁକି ଏଟାକୁ ଏ ରେଟେଡ୍ ଦିଆହେଇଛି। ତାପରେ ଧୀରେ ଧୀରେ ଆପଣ କାହିଁକି ଏଇଟା ଦିଆହେଇଛି ବୁଝିପାରିବେ। ତାପରେ ଭାଓଲେନ୍ସ ସିନ୍ ଆପଣ ଦେଖିପାରିବେ ତା ଭିତରେ। ଆଉ ଏ ରେଟେଡ୍ ମୁଭି ପାଇଁ ଏଇଟା ଗୋଟେ ଜଷ୍ଟିଫାଏଡ୍ ଜିନିଷ। ତାପରେ ଫାଷ୍ଟ ଅଫ୍ ଅଲ୍, ଏଇଟା ମୁଭିଟିରେ ଷ୍ଟୋରିକୁ ବହୁତ ଭଲ ଭାବରେ ବିଲ୍ଡଅପ୍ କରାଯାଇଛି। ଫାଷ୍ଟରେ ସେ ଷ୍ଟୋରି ଉପରେ ବେଶୀ ଧ୍ୟାନ ଦେଇଛନ୍ତି ବା ଫୋକସ୍ କରିଛନ୍ତି ଷ୍ଟୋରିଟିରେ, କେମିତି ଆପଣଙ୍କୁ ଷ୍ଟୋରିଟା ପୁରା ବହୁତ ବଢ଼ିଆ ସେ ବୁଝା ପଡ଼ିବ ଫାଷ୍ଟ ହାଫ୍ରେ। ତ ସେକେଣ୍ଡ ହାଫ୍ରେ ଆପଣଙ୍କର ଆକ୍ସନ୍ ସିନ୍ ରହିଛି ଆଉ ବହୁତ ବଢ଼ିଆ ଆକ୍ସନ୍ ସିନ୍ ବିଦ୍ୟୁତ ଜାମୱାଲ କରିଛନ୍ତି। ଏବଂ ଆପଣ ତ ଜାଣିଥିବେ, ସେ ବହୁତ ଆକ୍ସନ୍ ସିନ୍ ବା ଷ୍ଟଣ୍ଟ ନିଜେ ନିଜେ କରନ୍ତି, ବହୁତ ଭଲ କରନ୍ତି। ଏଥିରେ ବି ସେ ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରିଛନ୍ତି ଏଥିରେ। ଆଉ ଏଥିରେ ଗୋଟେ ଛୋଟ ପିଲାର କ୍ୟାରେକ୍ଟର ଅଛି। ସିଏ ଏତେ କ୍ୟୁଟ୍, ଏତେ କ୍ୟୁଟ୍, ମାନେ ଯେମିତି କୁହନ୍ତି କ୍ୟୁଟନେସ୍ ଓଭରଲୋଡ଼ ହେଇଯାଇଛି ତା ପାଖରେ। ସେ ପିଲାଟି ଯେତେବେଳେ ଯେତେବେଳେ ସିନ୍କୁ ତାର ସିନ୍ ଆସୁଛି, ତ ସେତେବେଳେ ସେତେବେଳେ ମୋ ମୁହଁରେ ବି ସ୍ମାଇଲ୍ ଆସୁଛି ହେରି। ତ ସବୁ ସିକ୍ୱେଲ୍ ମୁଭି ମାନେ ଆପଣ ଦେଖିଥିବେ ସିକ୍ୱେଲ୍ ମୁଭି, ତ ସେଥିରେ ଫାଷ୍ଟ ପାର୍ଟ ସହିତ ବା ପାର୍ଟ ୱାନ୍ ସହିତ ସେକେଣ୍ଡ ପାର୍ଟର କିଛି ଲିଙ୍କ ନଥାଏ ବା ଏତେ କିଛି ଲିଙ୍କ ନଥାଏ। କିନ୍ତୁ ଏ ମୁଭିରେ ଅନ୍ୟ ସିକ୍ୱେଲ୍ ମୁଭିଠାରୁ ଏଇଟା ଟିକେ ଡିଫରେଣ୍ଟ। ଆପଣ ଯଦି ଖୁଦା ହାଫିଜର ପାର୍ଟ ୱାନ୍ ଦେଖିଥିବେ, ଯେଉଁଟାକି OTT ପ୍ଲାଟଫର୍ମରେ ରିଲିଜ୍ ହେଇଥିଲା, ତ ତା ସହିତ ତା ଷ୍ଟୋରି ସହିତ ଏଇଟା ମ୍ୟାଚ୍ କରୁଛି ସେକେଣ୍ଡ ପାର୍ଟଟା ତାର। ଫାଷ୍ଟ ପାର୍ଟରେ ସେ ତାଙ୍କ ବିଦ୍ୟୁତ ଜାମୱାଲଙ୍କ ୱାଇଫକୁ କିଡ଼ନାପ୍ କରି ରେପ୍ କରାଯାଇଥିଲା ଆଉ ଏଥିରେ ତାଙ୍କ ଝିଅଙ୍କୁ କିଡ଼ନାପ୍ କରାଯାଉଛି। ତ କାହିଁକି କିଡ଼ନାପ୍ କରାଯାଉଛି, ସେଇଟା ମୁଁ କହିଲେ ସ୍ପଏଲ୍ ହେଇଯିବ। ଆପଣ ମୁଭି ଦେଖିବାକୁ ଗଲେ ଆଉ ସସ୍ପେନ୍ସ କିଛି ରହିବନି। ତ ଆପଣ ସେଇଟାକୁ ଜାଣିବା ପାଇଁ ହେଲେ ହଲ୍କୁ ଯିବାକୁ ପଡ଼ିବ ଆଉ ହଲ୍ରେ ଆପଣଙ୍କୁ ଦେଖିବାକୁ ପାଇଁ ପଡ଼ିବ ଫିଲ୍ମଟାକୁ। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମାନେ ଏମିତି ଗୋଟେ ଫିଲ୍ମ ଆପଣମାନେ ଯିବା ନିହାତି ଦରକାର। ବହୁତ ବଢ଼ିଆ ହେଇଛି ମୁଭିଟା। ଆଉ ତା ସହିତ ଯେଉଁମାନେ ଦେଖି ସାରିଲେଣି ଅଲରେଡ଼ି ମୁଭିଟାକୁ, ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋ ମତାମତ ଆପଣମାନଙ୍କ ଠାରୁ ଭିନ୍ନ ହେଇପାରେ। ଯାହା ବି ହେଇଥାଉ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରିଭ୍ୟୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।